କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତ ନୂଆରମ୍ପାସ ଗ୍ରାମର ଅକ୍ଷୟ କୁମାର ସେନାପତି, ବୟସ 44 ବର୍ଷ। ତାଙ୍କ ପରିବାର କହିଲେ ଚାରିଜଣ ଲୋକ, ଦୁଇ ପୁଅ, ଜଣେ ପତ୍ନୀ, ଚାରି ପ୍ରାଣୀ କୁଟୁମ୍ବ ଦୁଃଖ କଷ୍ଟରେ ଚଳି ଯାଉଥିଲେ। ଅକ୍ଷୟ ଚାଷ କାର୍ଯ୍ୟ କରିବା ସହ ବିଦେଶ ଯାଇ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ ଥିବା ସମୟରେ ସେ 10ରୁ 12 ହଜାର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସେହି ସମୟରେ ପରିବାର ଚଳିବା ପାଇଁ ପ୍ରତି ମାସ ଅର୍ଥ ଯୋଗାଇ ଦେଉଥିଲେ। ବେଶ୍ ହସ ଖୁସିରେ ଏହି ଛୋଟ ପରିବାର ଚଳୁଥିଲା। ହଠାତ୍ ହାଇଦ୍ରାବାଦରେ ଥିବା ସମୟରେ ଧରିଲା ଅଜଣା ରୋଗ। ତାଙ୍କର ମୁଣ୍ଡ ବୁଲାଇବା ସହ ଦେହ ଖରାପ ହେବାରେ ଲାଗିଲା। ଏମିତି 2ରୁ 3 ଥର ହେବା ପରେ ସେ ଘରକୁ ପଳାଇ ଆସିଲେ। ତାଙ୍କ ପୁଅ ମେଡ଼ିକାଲରେ ଦେଖାଇବା ପରେ ଡାକ୍ତର ତାଙ୍କର ଚିକିତ୍ସା କରି ତାଙ୍କର ଏସ୍ରେ ଭିସି ରିପୋର୍ଟ ଦେଖି କହିଥିଲେ କି ତାଙ୍କୁ ବ୍ଲଡ୍ କ୍ୟାନ୍ସର ହୋଇଛି। ଏକଥା ଶୁଣି ତାଙ୍କ ପରିବାର ଦୁଃଖରେ ଭାଙ୍ଗିଗଲେ। ତାଙ୍କ ଦେହ ଅତ୍ୟନ୍ତ ଖରାପ ଯୋଗୁଁ ତାଙ୍କୁ ତୁରନ୍ତ ଚିକିତ୍ସା ଦରକାର ବୋଲି ଡାକ୍ତର କହିଲେ। ଏହି କଥା ଶୁଣି ତାଙ୍କୁ ପ୍ରଥମେ ସମ୍ ହସ୍ପିଟାଲକୁ ନେଇଯାଇଥିଲେ ତାଙ୍କର ପରିବାର ବର୍ଗ। ସେଠାରେ ତାଙ୍କର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ସେଠାରେ ତାଙ୍କର ଉତ୍ତମ ଚିକିତ୍ସା ହୋଇପାରିଲା ନାହିଁ। ଧୀରେ ଧୀରେ ତାଙ୍କର ବ୍ରେନ୍ ଟ୍ୟୁମର ଦୁର୍ବଳ ହୋଇଗଲା। ସେଠାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ନିଆଗଲା। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯିବ, ତାହା ବି ଏଠାରୁ ନୁହେଁ, ବରଂ ବାହାର ରାଜ୍ୟକୁ ଯିବାକୁ ପଡ଼ିବ। ଅପରେସନ୍ ପାଇଁ 25ରୁ 30 ଲକ୍ଷ ଟଙ୍କା ଦରକାର। ପରିବାରଟି ମଧ୍ୟବିତ୍ତ ହୋଇଥିବାରୁ ତାଙ୍କ ପକ୍ଷରୁ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ଏପର୍ଯ୍ୟନ୍ତ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ତାଙ୍କର ଜମିବାଡ଼ି ବିକ୍ରି କରି ଚିକିତ୍ସା କରିଆସୁଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ପୁରା ସାଂଘାତିକ। ସେ ଆଇସିୟୁରେ ଅଛନ୍ତି, ମୃତ୍ୟୁ ସହ ସଂଗ୍ରାମ ମଧ୍ୟ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ 3ରୁ 4 ସପ୍ତାହ ମଧ୍ୟରେ ଅକ୍ଷୟଙ୍କ ଅପରେସନ କରିବାକୁ ପଡ଼ିବ। ତାଙ୍କ ପରିବାର ଲୋକେ ଓଡ଼ିଶାର 4.5 କୋଟି ଲୋକଙ୍କୁ କାନି ପତାଇ ଭିକ ମାଗୁଛନ୍ତି କି ଆପଣମାନେ ଏକ ଟଙ୍କାଏ ଲେଖାଏଁ ଦିଅନ୍ତୁ, ଆମ ପାଇଁ ବଡ଼, ଅକ୍ଷୟଙ୍କୁ ବଞ୍ଚାଇ ଦିଅନ୍ତୁ। ଏମିତି କାକୁତି ମିନତି ହୋଇ ତାଙ୍କର ଦୁଃଖ ଜଣାଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ।
ସେନାପତି। ମୋର 11 ବର୍ଷ। ମୋର ବାପାଙ୍କର ନାମ ଅକ୍ଷୟ କୁମାର ସେନାପତି। ମୋ ବାପାଙ୍କର ବ୍ଲଡ଼ କ୍ୟାନ୍ସର। ଯେତିକି ଓଡ଼ିଶାର ଭାଇ ଭଉଣୀ ଗୁରୁଜନମାନେ ଅଛନ୍ତି, ମୋତେ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ ସାହାଯ୍ୟ କରନ୍ତୁ। ମୋ ବାପା ଯେମିତି ଜୀବନରୁ ବଞ୍ଚିଯିବେ।
ହଁ, ମୁଁ ଭାଗୀରଥି ସେନାପତି ଆଉ ଅକ୍ଷୟ ସେନାପତି ସେ ମୋର ସାନ ବାପା ହେବେ। ଆଉ 2 ବର୍ଷ ହେଲା ତ ସେ ବ୍ଲଡ଼ କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ଅଛନ୍ତି ଏମ୍ସ ଭୁବନେଶ୍ୱରରେ। କିନ୍ତୁ ପ୍ରଥମେ ଆମେ ତାଙ୍କୁ ନେଇକି ସମରେ ଯେତେବେଳେ ଡାଇଗ୍ନୋସ୍ ହେଲା ତାଙ୍କର ରୋଗ, ଆମେ ସମରେ ନେଇକି ଟ୍ରିଟମେଣ୍ଟ କରୁଥିଲୁ। କିନ୍ତୁ ଆମର ଏତେ ରୋଜଗାର ତ ଏତେ ନାହିଁ, ସମ୍ବଳ ଏତେ ନାହିଁ। ତେଣୁକରି ଯେତେବେଳେ 5-6 ଲକ୍ଷ ଭଳି ଆମେ ଖର୍ଚ୍ଚ ହେଇଗଲା ପରେ ଆଉ ବୁଦ୍ଧି ବାଟ କିଛି ନ ଦିଶୁରୁ ଆମେ ଆଣିକି ଏବେ ଏମ୍ସ ଭୁବନେଶ୍ୱରରେ ତାଙ୍କୁ ଚିକିତ୍ସା କରୁଛୁ। ଆଉ ବର୍ତ୍ତମାନ ସେ ଭାରି କ୍ରିଟିକାଲ୍ ଷ୍ଟେଜ୍ରେ ସେ ଅଛନ୍ତି। ଆଉ ଡାକ୍ତରମାନଙ୍କର କହିବା ଅନୁସାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ତ କରିବାକୁ ପଡ଼ିବ। ଆଉ ସେଥିପାଇଁ 25ରୁ 30 ଲକ୍ଷ ଟଙ୍କା ମିନିମମ୍ ଆବଶ୍ୟକ। ଏତେ ଗୁଡ଼ିଏ ଟଙ୍କା ଆମ ପକ୍ଷେ ଆଦୌ ସମ୍ଭବ ନୁହେଁ ସଂଗ୍ରହ କରିବା ଏବଂ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା। ଆଉ ଏସବୁ ଏବେ ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଆମେ ସମସ୍ତେ ଅନୁରୋଧ କରୁଛୁ ପରିବାର ତରଫରୁ, ମୋ ସାନ ବାପାଙ୍କ ସୁସ୍ଥ ହେବା ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆଉ ଯେତିକି ଆପଣଙ୍କର ସମର୍ଥ ଅନୁସାରେ ଦେଇପାରିବେ ଦିଅନ୍ତୁ। ଏ ହେଉଛି ମାନେ କିଛି କହିଲା ଭଳି ପରିସ୍ଥିତି ତ ଆମେ ନାହୁଁ। ଆଉ କେବଳ କିଛି ନା କିଛି ଆମକୁ ସହଯୋଗ କରନ୍ତୁ। ଏ ସମୟରୁ କେବଳ ଆପଣ ହିଁ ଆମକୁ ଉଦ୍ଧାର କରିପାରିବେ, ଆଉ କେହି ନୁହେଁ।
ମୁଁ ଅନିଶା ସେନାପତି। ମୋ ସ୍ୱାମୀଙ୍କ ନାଁ ଅକ୍ଷୟ ସେନାପତି। ମୋ ସ୍ୱାମୀକୁ ମୁଁ ସମ୍ ହସ୍ପିଟାଲରେ ଫାଷ୍ଟ ଦେଖାଉଥିଲି। ବ୍ଲଡ଼ କ୍ୟାନ୍ସର ମୋ ସ୍ୱାମୀକୁ। ପଇସା ମୋ ପାଖରେ ନଥିବାରୁ ମୁଁ ଏମ୍ସରେ ଆଣିକି ରଖିଛି। ତେଣୁକରି ସବୁ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ମୁଁ ମୋ ସ୍ୱାମୀ ପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ କାନି ପକେଇ ଭିକ ମାଗୁଛି। ମୋ ସ୍ୱାମୀର ଜୀବନ ଆପଣମାନଙ୍କ ହାତରେ, ଆପଣମାନେ ରକ୍ଷା କରନ୍ତୁ। ମୁଁ ମୋ ସ୍ୱାମୀ ସହିତ କେତେ ଖୁସିରେ ଥିଲି। ମୋର ଛୋଟ ଛୋଟ ପିଲା ଦୁଇଟି, ମୋର ରୋଜଗାର ବୋଲି କିଛି ବି ନାହିଁ। ମୋ ଛୁଆଙ୍କୁ ସମ୍ଭାଳିବା ପାଇଁ ବାପ ଥିଲା, ବାପ ତ ଏବେ ସମ୍ ହସ୍ପିଟାଲରେ ନା ଏମ୍ସ ହସ୍ପିଟାଲରେ ପଡ଼ିଛନ୍ତି। ସେଥିପାଇଁ ଆପଣଙ୍କ କତିରେ ମୁଁ ଗୁହାରି କରୁଛି, ଆପଣ ଦୟାକରି ସବୁ ଭାଇ ଭଉଣୀ ମା ମାଉସୀମାନଙ୍କୁ, ଯେତେମାନେ ଗୁରୁଜନମାନେ ଅଛନ୍ତି, ମୋର ଅଶେଷ ଅଶେଷ ପ୍ରଣାମ ଓ ମୋ ସ୍ୱାମୀ ପାଇଁ ମୁଁ କାନି ପକେଇ ଭିକ ମାଗୁଛି।
ହାଟଡିହିରୁ ପଙ୍କଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।